ମୋ ନାଁ ହେଉଛି ବୁଦ୍ରାଇ ହାଁସଦା।
ଲବ ହାଁସଦାର ଆପଣ କ'ଣ ହେବେ?
ମୋର ସାନ ଭାଇ ହେବେ।
ସେ ସାନ ଭାଇ ହେବେ? ସାନ ଭାଇ ମାନେ ନିଜ ସାନ ଭାଇ ଆଉ?
ନା? ନିଜର ନୁହେଁ। ମୋର ସାନ ବାପାର ତାର ଛୁଆ ହେବେ।
ସାନ ବାପା। ସିଏ କ'ଣ ଏଇଠୁ ବଡ଼ ହେଇଛନ୍ତି, ଏଇଠି ତାଙ୍କ ଘର ନା ସେ କୋଉଠି?
ନା, ସେ ବଜାର ବଡ଼ ହେଇଛନ୍ତି।
କୋଉଠୁ ହେଇଛନ୍ତି?
ଇଏ ଭଦ୍ରକ।
ଭଦ୍ରକ
ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ, ଅଛନ୍ତି ଚରଣଟା।
ଏଇଟା କିନ୍ତୁ ତାଙ୍କ ବାପାଙ୍କ ଜନ୍ମସ୍ଥାନ ଏଇଠି?
ହଁ, ଏଇଠି।
ତା ବାପା ଏଇଠି ବଡ଼ ହେଇଛନ୍ତି?
ବଡ଼ ହେଇଛନ୍ତି।
ତାପରେ ସେ ସେଠିକି ପଳେଇଛନ୍ତି?
ପଳେଇଛନ୍ତି, ହଁ।
ସେଠି ରହୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ସେ ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତି?
ନା ନା।
ଆଉ?
ନା।
ଟୋଟାଲ କଥାବାର୍ତ୍ତା?
ନା ନା, କଥା ହଉନାହାନ୍ତି।
କି ଦେଖା ଦର୍ଶନ କେତେବେଳେ ଆସନ୍ତି ଆପଣଙ୍କ ଗାଁକୁ ଏଠିକି ବୁଲିବା ପାଇଁ ଆସନ୍ତି?
ନା, ଆସିନାହାନ୍ତି। ସେ ଡାଳ ପୂଜା ଥରେ ଆସିଥିଲେ, ଆଉ ଆସୁନାହିଁ।
ଆଉ ତା ଆଗରୁ ଆଉ?
ହଁ, ନା, ଆସିନି।
ଆଉ ସେ ନ ଆସନ୍ତି?
ନା।
କିନ୍ତୁ ବୁଲିବା ପାଇଁ ଆସନ୍ତି?
ନା, ବୁଲିବା ପାଇଁ ବି ଆସୁନି।
ଆସୁନାହାନ୍ତି। ଆଉ ଲବ ହାଁସଦା ସେ କେମିତିକା? ଆପଣ ତ ମିଶିଥିବେ, ଜାଣିଥିବେ, ଆପଣଙ୍କ ଭାଇ କେମିତିକା ସିଏ?
ଆମେ ତ ଭାବୁଥିଲେ ଭଲ ନି ଆଉ।
ଭଲ ନୁହେଁ?
ଭଲ ନି, ଆମେ ଭାବୁଥିଲେ ସେ ଭଲ।
ଭଲ ଦେଇ ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଫୋନରେ କିଛି କଥା ହେଇପାରୁନି ବୋଲେ ତା ସହିତ ଏବେ ଭଲ ହେଇଯାଉଛି ନା ଖରାପ ହେଇଯାଉଛି ସେଇଟା ତ ଆମେ ଜାଣିନୁ।
କିଛି ଜାଣିନାହାନ୍ତି। ସେ ଗୋଟେ ବାହା ହେଇଥିଲେ ଏଠୁ କିଛି ବର୍ଷ ତଳେ ବାହା ହେଇଥିଲେ, ଆପଣ ଜାଣିଛନ୍ତି?
ନା, ଏଇଠି ବାହା ହେଇନି।
ଏଇ ଯୋଉ ଆମର ମନୋହରପୁର ନା କ'ଣ ଗୋଟେ ଜାଗାଟିରୁ ବାହା ହେଇଛନ୍ତି, ଆପଣ ଜାଣିଛନ୍ତି?
ହୁଁ, ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି? କ'ଣଟା ଅଛି?
ଏ ଝିଅ ଛୁଆଟେ ଅଛି।
ଝିଅ ଛୁଆଟେ ଗୋଟେ ଅଛି। କେବେ ବାହା ହେଲେଣି ସିଏ?
ବହୁତ ପୂର୍ବରୁ ହେଇଗଲେ।
ବହୁତ ପୂର୍ବରୁ। ସେ ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ନା, ନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଅଛନ୍ତି, ସେପଟେ ଅଛନ୍ତି, ଇଏ ଭଦ୍ରକରେ ଅଛନ୍ତି ସେମାନେ।
ମାନେ ସେମାନେ ତାଙ୍କ ବାପାଙ୍କ ସହିତ ସେ ଅଛନ୍ତି?
ନା ନା ନା, ଘର ଭଡ଼ା ଦେଇ ସେ ରହୁଛି, କାମ କରୁଛି, ଘର ଭଡ଼ା ରହୁଛି।
ଓ, ସେ ଘର ଭଡ଼ାରେ ଅଛନ୍ତି। ଆଉ ସେ ଯେଉଁ ଆସନ୍ତି, ତାଙ୍କ ସହିତ ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି, କେହି ଇଏ କରନ୍ତି?
ନା ନା।
ତାଙ୍କ ସେ ଯେଉଁ ବାହା ହେଇଛନ୍ତି, ତାଙ୍କ ପରେ ବି ଆଉ ସେ ବାହା ହେଇଛନ୍ତି କି?
ନା ନା, ସେ ଗୋଟେ ନି ଆମେ ଜାଣିଛୁ, ବାହା ହେଇନି, ଆଉ ଆମେ ଜାଣିନୁ ସେଟା।
ଆଉ ଜାଣିନାହାନ୍ତି। ତମର ଭାଇଙ୍କର ଗୋଟେ ଝିଅକୁ ସିଏ ଲଭ୍ କରୁଥିଲେ, ଆପଣ ଜାଣିଛନ୍ତି ସେ?
ନା ନା, ସେଟା ଆମେ ଜାଣିନୁ।
କିଛି ଜାଣିନାହାନ୍ତି। ତଥାପି କେବେ କୋଉ ପ୍ରକାର ସିଏ ଥିଲେ?
ସେ ଆମେ ତ ଶୁଣିଛୁ, ଜାଣିଛୁ, ଯେହେତୁ ସିଏ ତ ବାହାରେ ରହୁଛି, ସିଏ ତ ଆମେ ଗୋଟେ ହିଁ ତ ଆମେ ଜାଣିଛୁ ସେ ବାହା ହେଇଛି ଆଉ ଗୋଟେ ଛୁଆ ହେଇଯାଇଛି, ସେଇଟା ନି ଆମେ ଜାଣିଛୁ, ଆଉ କିଛି ଜାଣିନୁ।